ଆଜି ମୋଦିଙ୍କ ଅଧ୍ୟକ୍ଷତାରେ ବସିବା ପାଇଁ ଯାଉଛି ନୀତି ଆୟୋଗ ବୈଠକ, ଯେଉଁଥିରେ ସାମିଲ ହେବେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଉ ଏହି ସମୟରେ ମଧ୍ୟ ଦିଲ୍ଲୀର ଭାରତ ମଣ୍ଡପମରେ ପହଞ୍ଚି ସାରିଲେଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତବର୍ଷ ଜୁଲାଇ 27ର ନୀତି ଆୟୋଗର ନବମ ଗଭର୍ଣ୍ଣିଂ କାଉନସିଲିଂ ବସିଥିଲା। ଏଥିରେ ଆଲୋଚନା ହୋଇଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ସେଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ କେଉଁ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ। ଏଥିସହ ବୈଠକରେ ଜାତୀୟ ବିକାଶ ରଣନୀତି ତଥା ରାଜ୍ୟର ପ୍ରଗତି ଉପରେ ମଧ୍ୟ ଆଲୋଚନା ହେବ। ତେବେ ଏହି ବୈଠକରେ ବିକଶିତ ଭାରତ 2047ର ରୂପରେଖା ସମ୍ପର୍କରେ ଆଲୋଚନା ହୋଇପାରେ। ତେବେ ଗତବର୍ଷ ଜୁଲାଇ 27 ତାରିଖରେ ମୋହନ ମାଝୀ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ ବୈଠକରେ ଯୋଗଦେଇ ନଅଟି ଦାବି ରଖିଥିଲେ, ଯାହା ହେଉଛି ଉପକୂଳ ଓ ବନ୍ଦର ଆଧାରିତ ଶିଳ୍ପ ବିକାଶ, ରାଜ୍ୟର ଭିତ୍ତିଭୂମି ବିକାଶ, ବିପର୍ଯ୍ୟୟ ପ୍ରତିରୋଧ, ବିଦ୍ୟୁତ୍ ଦୂରସଞ୍ଚାର ଓ ଉପକୂଳୀୟ ବନ୍ଧ ପାଇଁ ସ୍ଥିତିସ୍ଥାପକ ଭିତ୍ତିଭୂମି ନିର୍ମାଣ ପାଇଁ କେନ୍ଦ୍ରୀୟ ଅର୍ଥ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ଦାବି କରିଥିଲେ। ସେହିପରି ସବୁଜ ଶକ୍ତି ଓ ସ୍ଥାୟିତ୍ୱ, ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ସୁବିଧାର ଅଭାବ ଦୂରୀକରଣ, ଖଣିଜ ଆଧାରିତ ମୂଲ୍ୟ ସଂଯୋଜକ, ରେଳ ଘନତ୍ୱ ବୃଦ୍ଧି, 33% ଜଙ୍ଗଲ ଆଚ୍ଛାଦନ ବଜାୟ ରଖିବା ପାଇଁ ପ୍ରୋତ୍ସାହନ ଓ ସେମିକଣ୍ଡକ୍ଟର ଓ ଟେକ୍ନୋଲୋଜି ହବ୍ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆଉ ବର୍ତ୍ତମାନ କେଉଁ କଥା ଉପରେ ଗୁରୁତ୍ୱ ଦିଆଯିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।